ମୁଁ ବାରମ୍ବାର କହିଛି, 4 ମାସ ତଳେ ସିଏ ବିଲ୍ ପୂର୍ବରୁ ଭାରତବର୍ଷ ଶାନ୍ତ ଦେଶ, ସବୁ ଧର୍ମର ଦେଶ, ସବୁ ଜାତିର ଦେଶ, ବହୁ ଭାଷାର ଦେଶ, ଗୋଟିଏ ମାନେ ଫୁଲ ମାଳ ଭଳି ଆମେ ଭାରତବର୍ଷରେ ବଞ୍ଚିଥାଉ। ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଶିଖ, ସବୁ ପ୍ରକାର ଲୋକ, ବୁଦ୍ଧିଷ୍ଟ। କିନ୍ତୁ ସିଏ ଆସିଗଲା ପରେ ମୁସଲମାନଙ୍କର ମନ ଭିତରେ ଉଦାର ଦୁଃଖ ହେଇଛି। ସେ ବିଲ୍ରେ ଯେଉଁ ରହିଯାଇଛି, ଖ୍ରୀଷ୍ଟିଆନକୁ ଆପତ୍ତି ନାହିଁ, ଶିଖ ଆପତ୍ତି ନାହିଁ, ବୁଦ୍ଧିଷ୍ଟକି ଆପତ୍ତି ନାହିଁ, କିନ୍ତୁ ମୁସଲମାନ ଏଇ କଣ୍ଡିସନରେ ଆପ୍ରୁଭ୍ ହେବେ, ଏଇଟା ଏକଦମ ଅନ୍ୟାୟ ହେଇଛି, ଘୋର ଅନ୍ୟାୟ। ମୁସଲମାନଙ୍କ ଭୋଟରେ ମୋଦି ଦୁଇଥର ମୁଖ୍ୟ ପ୍ରଧାନମନ୍ତ୍ରୀ, କିନ୍ତୁ ମୁସଲମାନଙ୍କୁ ଏମିତି ଧୋକା ଦେବାଟା ଠିକ୍ ହେଇନି। ତେଣୁ ଇଏକୁ ପଞ୍ଚାୟତ ଲେବୁଲରେ ଲୋକ ଜାଣିଗଲେଣି। ଆମକୁ ଗୋଟେ ସୁବିଧା ହେଇଛେ ନା, ଆମର ଯେଉଁ ମୁସଲମାନ ଭାଇମାନେ ଚାଲି ଯାଇଥିଲେ, ମୁଁ ଯେତିକି ଦେଖୁଛି ଜଟଣୀଠୁ ଭୁବନେଶ୍ୱରଠୁ ଓଡ଼ିଶାଠୁ ଚାରିଆଡ଼େ ମୁସଲମାନ ଭାଇମାନେ କଂଗ୍ରେସ ପଛକୁ ଫେର ଫେରି ଆଇଲେଣି। ତେଣୁ 2024ରେ ପଇସା ଦରକାର ନାହିଁ, କିଛି ଦରକାର ନାହିଁ, ମୁସଲମାନ ପଇସା ନେବେନି, ଭୋଟ ଦେବେ। ସେମାନେ ପ୍ରତିଜ୍ଞାବଦ୍ଧ, ଥରେ ପ୍ରମିସ୍ କଲେ ମାନେ ଦେବେ। କଂଗ୍ରେସ ସାଥିରେ ଥିଲେ, କଂଗ୍ରେସ ସାଥିରୁ 10 ବର୍ଷ ପଳେଇଥିଲେ, ଫେର ଏଇ ମାଡ଼ରେ ଶାହ ଏବଂ ମୋଦିଙ୍କ ପାଇଁ କଂଗ୍ରେସକୁ ଫେର ମୁସଲମାନ ଫେରିଛନ୍ତି।
ଆପଣ ଗାଁ ଗାଁରେ ବୁଲିବେ ଏବଂ ସିଏ ସପକ୍ଷରେ ବିପକ୍ଷରେ ବିପକ୍ଷରେ ବୁଝେଇବେ।
ପୁରା ପୁରା ପ୍ରତି ୱାର୍ଡ଼କୁ ଯିବୁ, ଘରକୁ ଯିବୁ, ସେ ବିଷୟରେ ବୁଝେଇବୁ କେମିତି ମାନେ ଧର୍ମଟାକୁ ଅତ୍ୟାଚାରିତ କରାଯାଇଛି ଏବଂ ଧର୍ମକୁ ନେଇ ରାଜନୀତି ଗୋଟେ ହିନ୍ଦୁ ମୁସଲମାନ ବିଲିଂ କରାଯାଉଛି, ସମସ୍ତ କଥା ବୁଝେଇ ଜନସାଧାରଣଙ୍କୁ ସଚେତନ କରିବୁ।
ସେମାନେ ବିପକ୍ଷରେ ମାନେ ସପକ୍ଷରେ ବୁଝେଇ ବୁଝେଇ ଯାଇଛନ୍ତି, ଆପଣ ବିପକ୍ଷରେ ବୁଝେଇ ଲୋକ
ଆମର ସପକ୍ଷରେ ଚାଲିଛି ନା, ଆମ କାର୍ଯ୍ୟକ୍ରମ ଗାଁ ଗହଳି ଚଲେଇଛୁ ଆମେ।
କିନ୍ତୁ ବଡ଼ ବଡ଼ ନେତାଙ୍କୁ ଡାକିକିରି
ସେ କରୁଛନ୍ତି, ଆମେ ବି ୟା ପରେ ପରେ ରାହୁଲ ଗାନ୍ଧୀକି ଆଣିବୁ ଗୋଟେ ଆଲୋଚନା ସଭାକୁ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ କରିବୁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କରିବୁ, ଦରଦାମ ଉପରେ କରିବୁ, ବେକାର ସମସ୍ୟା ଉପରେ କହିବୁ, ଚାଷୀଙ୍କ ଉପରେ କହିବୁ, ଉନ୍ନତିମୂଳକ କାମ ହେଉନି କହିବୁ, ଖଣି ଡ୍ୟାମେଜ୍ କହିବୁ, ଘର ତିଆରି କରିପାରୁନାହାନ୍ତି, ଭଙ୍ଗା ଘର, ଆଜବେଷ୍ଟର ନାହିଁ, କିଛି ନାହିଁ, ଟାଇଲି ନାହିଁ, ଚାଳ ନାହିଁ।
ରାହୁଲ ଗାନ୍ଧୀ ଆଣିବେ ଆପଣ? ରାହୁଲ ଗାନ୍ଧୀ ଆଣିବେ?
ଆଣିକି ବ୍ୟବସ୍ଥା କରିବୁ, ଗୋଟେ ଭଲ ମିଟିଂ କରିବୁ ସମସ୍ତଙ୍କୁ ଡାକି। ଏ ଯୁବ ସମାଜ ଚାହିଁଲେଣି ରାହୁଲ ଗାନ୍ଧୀ ଗୋଟେ ଥର ଓଡ଼ିଶା ଆସିବା ଦରକାର ଏବଂ ତାର ବ୍ୟବସ୍ଥା ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କରାଇବୁ।